ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ମୁଖ୍ୟ କାର୍ଯ୍ୟ ହେଲା, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଦେଖିପାରୁଥିବେ ଚଉରା ଗଛଟା ଟିକେ ଅସନା ହେଇଅଛି ଆଉ ଆଣ୍ଡ କଲର୍ କରିବାକୁ ଅଛି। ତାହେଲେ ଆସନ୍ତୁ ଦେଖିବା, ବର୍ତ୍ତମାନ ଚଉରା ଆମର ସଫା ହେବ ଆଉ କଲର୍ ବି କରାହେବ। ଆସନ୍ତୁ। ଦେଖିପାରୁଥିବେ ଆପଣମାନେ ଚଉରା ଗଛର ଅବସ୍ଥା କିଭଳିଆ ଅଛି। ତେଣୁ ଫାଷ୍ଟ ଆମେ ତା ଚାରିପାଖ ଟିକେ ସଫା କରିଦେବା। ସଫା କରିସାରିଲା ପରେ ତାକୁ ବ୍ଲିଚିଂ ପକେଇକି ତାପରେ ସଫା କରିବା, ତା ବ୍ରସ୍ ବି ମାରିବା। ତେଣୁ
ଦେଖନ୍ତୁ।
ଦେଖନ୍ତୁ ଚଉରାର ଅବସ୍ଥା କିଭଳିଆ ଅଛି। ତେଣୁ ତାକୁ ଆଜି ସଫା କରିବା। ସଫା କରିସାରିଲା ପରେ ଯାଇକି ଯାହା ପଞ୍ଚୁକ 5 ଦିନ ଯାହା ତା ନିତ୍ୟକର୍ମ କରିବା କଥା ହବ।
ଦେଖନ୍ତୁ।
ବର୍ତ୍ତମାନ ତା ସାଇଡ ଇଟା କୋଉଟା ଇଟା ସାଇଡରେ ରଖିବା, ଠିକ ଅଛି ନା?
ସାଇଡ଼ରେ ଇଟାର ଅଛି, ଇଟା ବି କଢ଼ା ହବ।
ଇଟାର ଏଇ ସାଇଡରେ ଥାଉ।
ଏଇ ସାଇଡ଼ରେ ରଖାହବ।
ଚତୁଃପାର୍ଶ୍ୱ ଟିକେ ସାଇଜ ହେଇଗଲା। ତାପରେ ମାଟି ଟିକେ ଆଣି ପକେଇବା, ମାଟି ପକେଇ ସାଇଜ କରିବା। ହେଲା ପରେ ମାଟି ଟିକେ ଆଣି ପକେଇବା। ମାଟି ପକେଇ ସାରିଲା ପରେ ତାକୁ ଏଇ ବ୍ରସରେ ମରା ହବ, ଏଇରାକ ବ୍ରସ ମରା ହବ, ତା ବ୍ଲିଚିଂ ପଡ଼ିବ। ବ୍ଲିଚିଂ ପଡ଼ିକି ଧୁଆ ହବ ଟିକେ। ଧୁଆଇ ସାରିଲା ପରେ କଲର୍ କରାହବ। ଆଉ ଆସନ୍ତୁ, ମାଟି ଆଣି ବାଇରେ ପକେଇବା, ଏ ଚାରିକର ସାଇଜ କରିବା।
ଚାଲନ୍ତୁ।
ମାଟି ଆଣିବା ପାଇଁ ଆମ ଦରକାର ବାଲ୍ଟି ଆଉ କୋଡ଼ି ଦରକାର। କୋଡ଼ି ଆଣି ସାରିଲା ପରେ ମାଟି ଆମର ପଡ଼ିବ।
ଆସନ୍ତୁ। ବର୍ତ୍ତମାନ କୋଡ଼ି ମିଳିଗଲା, ଦେଖନ୍ତୁ।
ଫାଷ୍ଟ କୋଡ଼ିଟା ଦୁଇଟା କୋଡ଼ି ଅଛି, କୋଉଥିରୁ ନେବା? ଏଇଟା ନେବା, ଏଇଟା ନେବା ନାଇଁ, ଏଇଟା ହେଇଯିବ, ଏଇଟା ନେଇକି ପଳେଇବା। ଚାଲନ୍ତୁ।
ଚାଲନ୍ତୁ, ଚାଲନ୍ତୁ ଯିବା।
ଚାରି ପାଖ ଟିକେ ମାଟି ପକେଇଦେବା। ମାଟି କଲେ ଟିକେ ସୁବିଧା ହବ। ବାଲ୍ଟି ଖାଇବା ଆଉ ବାଲ୍ଟିରେ ସମାପ୍ତ ହେଇଯିବ।
ଚାଲନ୍ତୁ।
ତାପରେ ଆକୁ ଭଲରେ ବାଡ଼େଇକି ସାଇଜ କରିକି ତାପରେ ତାକୁ ଟିକେ ଚଉରା ଚାରିକର ଟିକେ ଘଷା ଘଷି କରିକି ବ୍ଲିଚିଂ ପକେଇଦେବା। ମାଟି ଆଣା ସରିଯାଇଛି, ତାପରେ ସାଇଜ ଢାଳିଦେବା। ଇଏ ଏତିକରେ ହେଇଯିବ, ଲିପିଦେଲେ ହେଇଯିବ।
ଏଇଟିକରେ ହେଇଯିବ।
ଠିକ ଅଛି।
ବାଲ୍ଟିରେ ତିନି ବାଲ୍ଟି।
ମାଟି ସେମିତି ପଡୁଛି, ତାକୁ ଖେଳିବା ଲାଗି ଆମର ଚାପୁଡ଼ା ଦରକାର। ସେ ଚାପୁଡ଼ା ଧରିକି ଆସିବା।
ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ଚାପୁଡ଼ା ଆଣିବାକୁ।
ଚାପୁଡ଼ାଟା ଏଇଠି ଥିଲା, ଏଇଠି ଥିଲା, କୋଉଠି ଗଲା? ଏଇଟା ବର୍ତ୍ତମାନ ମିଳିବ ଚାପୁଡ଼ା, ଏଟାକୁ ସାଇଜ କରିବା।
ଏଇଠି ପଡ଼ିଥିବ। ଚାପୁଡ଼ା 5 ଆଙ୍ଗୁଠିଆ।
ଚାପୁଡ଼ା କୁହନ୍ତୁ। କୋଉଠି ଦେଖ କେତେ କିଲୋ ହବ। ହେଇଯିବ, ବାଡ଼େଇ ଦେଲେ ବସିଯିବ।
ବର୍ତ୍ତମାନ ଏଇ ଭାଇ ଜଣକ ଆସିବେ ପାଣି ନେବା ପାଇଁ, ବ୍ଲିଚିଂ ପକେଇବା ପାଇଁ ଚଉରା ଗଛରେ।
କାଇଁ
ଦେଖନ୍ତୁ, ଏଇ ଟ୍ୟାପକୁ ଆଇଛନ୍ତି ପାଣି ନେବାକୁ।
ବର୍ତ୍ତମାନ ପଳେଇ ଆଇଲି, ପାଣି ନେବି, ଉପରେ ଛାଡ଼ିବା।
ଦେଖନ୍ତୁ, ପାଣି ନେଉଛନ୍ତି। ପାଣି ହେଇଗଲା। ଚାଲନ୍ତୁ ଦେଖ, ଚଉରା ଗଛ ବର୍ତ୍ତମାନ ପାଣି ଢଳା ହେଉଛି।
ପାଣି ଢାଳିତା, ତାପରେ ବ୍ଲିଚିଂ ପକେଇବା।
ପାଣି କମେ ଢଳା ହେଉଛି।
ପାଣି ଢଳା ହଉଛି, ବ୍ଲିଚିଂ ପଡ଼ିବ, ଚଉରା ସଫା ହବ। କାର୍ତ୍ତିକ ମାସ ଚାଲିଛି, ଚଉରା ସଫା ରହିବ, ମୁରୁଜ ଫୁରୁଜ ବି ପଡ଼ିବ।
ଦେଖନ୍ତୁ, ଇଏ ବର୍ତ୍ତମାନ ହେଇଗଲା
ହେଇଗଲା। ବର୍ତ୍ତମାନ ବ୍ଲିଚିଂ ପକେଇବା। ବ୍ଲିଚିଂ
ବ୍ଲିଚିଂ। ଦେଖନ୍ତୁ, ଡବାରେ ଭଲ ଭାବରେ ଦେଖନ୍ତୁ, ଦେଖେଇ ଦିଅନ୍ତୁ।
କମ୍ ଅଛି, ତେଣୁ ଲାଗୁଛି ବ୍ଲିଚିଂ ଗରମ ପାଣି
ଦେଖନ୍ତୁ,
ନହେଲେ କଲର ଲାଗିବନି ପୁରା। ବର୍ତ୍ତମାନ
ବର୍ତ୍ତମାନ ବ୍ଲିଚିଂ ପଡ଼ିବ।
ଢାଳିଲାରେ ସେ ସଫା ହେଇଯିବ, ଟିକେ ସମତା ଲାଗିବ, ଟିକେ ସଫା ଲାଗିବ।
ଚାଲିଛି। ପଞ୍ଚୁକ 5 ଦିନ ଯାକ ମୁରୁଜ ପଡ଼ିବ।
ପ୍ରାଇମର କାଇଁ?
ପ୍ରାଇମର ଧଳା ଚୁନ ଅଛି, ଏନ ମାରିଦେବା।
ପ୍ରାଇମର ଥିଲେ ତ ଭଲ।
ମାନେ ମୁଁ ଏଇଟା କହୁଥିଲି ସେଇଠି ଗଛ ଲଗେଇ ତମେ କହିଲ ସେଇଟା।
ନାଇଁ, ଯୋଉ ବ୍ରଶଟା କୋଉଠି ଅଛି ଜାଣିଛୁ ତ? ବ୍ରଶ କୋଉଠି ଅଛି ଜାଣିଛୁ ତ?
ମୁଁ ଏଇଟା କହୁଛି।
ଏଇଟା ପ୍ରାଇମର।
ପାଣି ଆସିଗଲା।
କିଛି ନୁହେଁ, ଏଇଠି ମରା ହବ। ଗୋଟେ ଏଇ ଯୋଉ ମୁଁ ଆଣ।
ଇଏ ଫାଇନାଲ ଖାଲି ଜଷ୍ଟ ରହିଲା, ଆଉ କିଛି ନାହିଁ, ସବୁ ସରିଗଲା। ବର୍ତ୍ତମାନ ପଞ୍ଚୁକ 5 ଦିନ ଯାକ ଯାତ୍ରା କରାହେବ। ଆପଣମାନେ ଦେଖନ୍ତୁ ଏ ଚଉରା ଗଛର ସୁନ୍ଦରତା କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଏମିତି ଭିଡ଼ିଓ ଆମକୁ ଦେଖିବା।
ଜାଣିନି ଟିକେ କିଏ।